ନିର୍ବାଚନ ପୂର୍ବରୁ ବିଜେଡିକୁ ମୋଦିଙ୍କ ତେର୍ଛା ବାଣ। ଓଡ଼ିଆ ଅସ୍ମିତାକୁ ନେଇ ମୋଦି ଦେଲେ ଯୁଦ୍ଧମ ଦେହି ଡାକରା। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଘୋର ସଙ୍କଟରେ। ଏହାକୁ ବେଶୀ ଦିନ ଓଡ଼ିଆ ଲୋକେ ସହିବେ ନାହିଁ। ନିର୍ବାଚନ ପାଇଁ ଏକଦମ ସରଗରମ ମଇଦାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ହେଲେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୁଦ୍ଧମ ଦେହି ଡାକରା। ଗୋଟିଏ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଓଡ଼ିଶା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ମନ୍ତବ୍ୟ। ଓଡ଼ିଶା ସଂକ୍ରାନ୍ତ ପ୍ରଶ୍ନରେ ମୋଦି କହିଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଏବେ ବିପଦରେ ଅଛି।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था जी, रिचेस्ट स्टेट।
ବିଜୁ ଜନତା ଦଳ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ ଦେଉଥିଲା। ଏଭଳି ଅନେକ ଦଳ ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଛନ୍ତି। ବିଜେଡି ସହ ଆମର ସମ୍ପର୍କ ରାଜ୍ୟରେ ପୁରା ଅଲଗା। ଓଡ଼ିଶାର ପୁରା ଅସ୍ମିତା ଏବେ ଶେଷ ହେବାକୁ ବସିଛି। ଓଡ଼ିଆ ଭାଷା ଅସ୍ମିତା ଏବେ ସଙ୍କଟରେ ରହିଛି। ଓଡ଼ିଶାବାସୀ ଏହାକୁ ଆଉ ବରଦାସ୍ତ କରିବେ ବୋଲି ଭାବୁନି।
भारतीय जनता पार्टी वहां अलग रही है। बीजेडी ने मुद्दों के आधार पर केंद्र में हमारा समर्थन किया था, मुद्दों के आधार पर जी। और ऐसे बहुत से दल हैं जो मुद्दों के आधार पर हमें समर्थन देते रहे हैं। तो बीजेडी का हमारा नाता वो रहा, राज्य के अंदर हम बिल्कुल
ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଓଡ଼ିଶା। ଏତେ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଏକ ନମ୍ବର ଧନୀ ରାଜ୍ୟ ହେବା କଥା। କିନ୍ତୁ ଓଡ଼ିଶାର ସ୍ଥିତି ଏବେ କ'ଣ ଆପଣ ଦେଖୁଥିବେ। ଓଡ଼ିଶାର ଦୁର୍ଗତି ପାଇଁ ପ୍ରଧାନମନ୍ତ୍ରୀଙ୍କ ନିଶାନାରେ ବିଜେଡି। ନବୀନ ପଟ୍ଟନାୟକଙ୍କ 25 ବର୍ଷର ଶାସନ ସ୍ଥାଣୁ ଅପାରଗ ଉତ୍ତରଦାୟୀ ନୁହେଁ ବୋଲି ଦେଲେ ସ୍ପଷ୍ଟ ବାର୍ତ୍ତା।
लेकिन क्या हालत बना के रखी है। तो अब उड़ीसा के सामान्य मानवी के अंदर एस्पिरेशन है और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा कर देंगे।
ମୋଦି ଓଡ଼ିଶାରେ ପ୍ରବଳ ଜନପ୍ରିୟ। ଓଡ଼ିଶାର ମଇଦାନକୁ ଓହ୍ଲାଇ କରିଦେବେ କି ଓଲଟପାଲଟ? ମୋଦିଙ୍କ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆର ପାର ଲଢ଼େଇ କଥା କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନରୁ ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ବିକାଶ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଘେରି ଆସିଛନ୍ତି। ଓଡ଼ିଶାର ଅସ୍ମିତା ନିଆଁରେ ଘିଅ ଢାଳୁଛି ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ପାଣ୍ଡିଆନଙ୍କ ଦଳରେ ଆଧିପତ୍ୟ। ନରେନ୍ଦ୍ର ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ବିପ୍ଳବ ଦେବଙ୍କ କଡ଼ା ଆଭିମୁଖ୍ୟ ଏବେ ସେଟ୍ କରିଛି ଓଡ଼ିଶାର ମୋଡ଼। ଆଗାମୀ ଦିନ ଲଢ଼େଇ କେତେଦିନ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁଛି, ତାହାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।